ବିଜେଡିରେ ଆରମ୍ଭ ହେଲା ବାଡ଼ିଆପିଟା। ଦେବାଶିଷଙ୍କ ଇସ୍ତଫା ପରେ ପ୍ରମିଳାଙ୍କ ଟାର୍ଗେଟ। ଗତକାଲି ଦେବାଶିଷ କହିଥିଲେ, ବିଜେଡିରେ ଆଉ ବିଜୁ ଆଦର୍ଶ ନାହିଁ। ପ୍ରମିଳା କହିଲେ, ଦଳ କ୍ଷମତାରେ ଥିବାବେଳେ ଆଦର୍ଶ ଥିଲା, ଏବେ ଆଉ ଆଦର୍ଶ ଦେଖାଯାଉନାହିଁ। ସ୍ୱାର୍ଥପର ନେତା ଦଳ ଛାଡ଼ି ପଳାଇଲେ ଭଲ ବୋଲି କହି ପ୍ରମିଳାଙ୍କ ଟାର୍ଗେଟ। ଗତକାଲି ବିଜେଡିର ନେତୃତ୍ୱକୁ ଟାର୍ଗେଟ କରି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ନିଜ ଦଳୀୟ ପଦବୀ ଛାଡ଼ିବା ପରେ ଆଜି ଦଳ ଭିତରେ ଆରମ୍ଭ ହୋଇଯାଇଛି ବାଡ଼ିଆପିଟା। ଦେବାଶିଷଙ୍କୁ ଆଜି ସ୍ୱାର୍ଥପର ବୋଲି କହିବା ସହିତ ଏଭଳି ନେତା ଦଳ ଛାଡ଼ି ପଳାଇଲେ ଦଳ ପାଇଁ ଭଲ ବୋଲି କହିଛନ୍ତି ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ। ତେବେ ଗତକାଲି ଦଳ ବିରୋଧରେ ଅସନ୍ତୋଷ ଝାଡ଼ି ବରିଷ୍ଠ ନାଗରିକ ସେଲ୍ର ଉପସଭାପତି ପଦରୁ ଇସ୍ତଫା ଦେଇଥିଲେ ଦେବାଶିଷ। କହିଥିଲେ, ବିଜେଡି ଏବେ ବ୍ୟୁରୋକ୍ରାଟିକ୍ ଦଳ ହୋଇଗଲାଣି, ବ୍ୟୁରୋକ୍ରାଟିକ୍ ଷ୍ଟାଇଲରେ ନିଯୁକ୍ତି ଦିଆଯାଉଛି। ବିଜେଡିରେ ବର୍ତ୍ତମାନ ଆଉ ବିଜୁବାବୁଙ୍କ ଆଦର୍ଶ କି ନବୀନ ଲିଗାସି ନାହିଁ। ଦଳ ଏବେ ପାଣ୍ଡିଆନଙ୍କ କଣ୍ଟ୍ରୋଲରେ ଚାଲିଛି। ତାଙ୍କୁ କେବଳ ନାମକୁ ମାତ୍ର ଉପସଭାପତି ପଦରେ ନିଯୁକ୍ତ କରାଯାଇଥିଲା। ଏ ସମ୍ପର୍କରେ ସେ ନବୀନ ବାବୁଙ୍କୁ ଭେଟି କଥା ହେବାକୁ ଚାହିଁଥିଲେ, ହେଲେ ସ୍ୱାସ୍ଥ୍ୟ ଖରାପ ଥିବା କହି ତାଙ୍କୁ ଦେଖା କରିବାକୁ ଦିଆଗଲା ନାହିଁ ବୋଲି ଦେବାଶିଷ ଅଭିଯୋଗ କରିବା ସହିତ ପଦ ଛାଡ଼ିଛନ୍ତି। ସେପଟେ ଦେବାଶିଷଙ୍କ ଏଭଳି ବୟାନ ପରେ ଗତକାଲି ଦଳ ତରଫରୁ କେହି ମୁହଁ ଖୋଲିନଥିଲେ ବି ଆଜି କିନ୍ତୁ ଜୋରଦାର ଟାର୍ଗେଟ କରିଛନ୍ତି ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ। ପ୍ରମିଳା କହିଛନ୍ତି, ଦଳ ଯେତେବେଳେ କ୍ଷମତାରେ ଥିଲା ସେତେବେଳେ କିଛି ଭୁଲ ନଥିଲା, ଠିକ୍ ଆଦର୍ଶରେ ଦଳ ଚାଲିଥିଲା। ଏବେ ଦଳ କ୍ଷମତାରୁ ଯିବା ପରେ ଆଉ ଆଦର୍ଶ ଦେଖାଯାଉନି। କିଛି ସ୍ୱାର୍ଥବାଦୀ ନେତା ଅଛନ୍ତି ଯେଉଁମାନଙ୍କୁ କେବଳ କ୍ଷମତା ଦରକାର। ଏଭଳି ସ୍ୱାର୍ଥପର ନେତା ଦଳ ଛାଡ଼ି ଚାଲିଗଲେ ଦଳ ପାଇଁ ଭଲ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ପ୍ରମିଳା। ତେବେ ପ୍ରମିଳାଙ୍କ ଏଭଳି ବୟାନ ନେଇ ଦେବାଶିଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଏହାକୁ ନେଇ ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ତାହାରି ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।